ଭାଇନା ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଖବର ଦେଖିବା, ଆପଣଙ୍କ ଆଖି ଦୁଇଟା ପୁରା ପୁଣ୍ୟ ହେଇଯିବ। ଜୀବନରେ ଦେଖିଥିବେ ରାକ୍ଷୀ ବନ୍ଧା ଦିନରେ ହୁଏ, ଭାଇ ଭଉଣୀଙ୍କ ଭିତରେ ହୁଏ, ସମସ୍ତଙ୍କ ଆଗରେ ହୁଏ, କିଏ ଭିଡ଼ିଓ କରେ, କିଏ ରିଲ୍ସ ବନାଏ, ତାକୁ ସୋସିଆଲ ମିଡ଼ିଆରେ ଛାଡ଼େ। କିନ୍ତୁ ଇଏ ଭାଇ ଭଉଣୀ ସମ୍ପର୍କ ପୁରା ଅଲଗା। ଅଲଗା କ'ଣ ଆପଣ କହିବେ, କ'ଣ ଅଲଗା? ଦେଖୁନାହାନ୍ତି ଭାଇ କୋଉଠି ବସିଥିଲ?
No, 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 no.
ସେଠି କ'ଣ କରୁଛୁ? କାହିଁକି? ହେଁ, ଏତେ ରାତିର ଏଠି କୁଆଡ଼େ?
ବସି ଦେଖୁନୁ, ବସିଛି।
କ'ଣ ପାଇଁ ଏଠି ଏତେ ରାତିର ବଇଛୁ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଦେଖିଲେ ଭାଇ ବସିଥିଲେ ଭାଡ଼ି ତଳେ, ମାନେ ଭାଡ଼ି ତଳେ ଧରମ ଭାଇ, ସେ ପୁଣି ଦିନରେ ନୁହେଁ, ରାତି 2ଟା ବେଳେ। 2ଟା ବେଳେ ଏଇଥିପାଇଁ ଆସିଥିଲେ, ସେ ରାକ୍ଷୀ ବାନ୍ଧିବେ କି ଦୋକାନରେ ମିଳୁଥିବା ଆଉ କ'ଣ ଜିନିଷ ବନ୍ଧାବନ୍ଧି କରିବେ ସେଟା ସିଏ ଜାଣିଥିବେ। ଆଉ ଘଟଣାଟି ଘଟିଛି ଭଦ୍ରକରେ, ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଘଟଣାଟି ଘଟିଛି। ଟିକେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ।
ବାଇଛି ଆଉ ପକେଇଦେଲେ ଆଉ
କିଏ ପକେଇଦେଲା?
ଭିଡ଼ିଓ କରନା କହିଦେନି।
କିଏ ପକେଇଦେଲା କି?
ଭିଡ଼ିଓ କାହିଁ କରୁଛୁ?
କ'ଣ ହେଇଛି?
ଭିଡ଼ିଓ କାହିଁ କରୁଛୁ?
କ'ଣ ହେଇଛି କଣ? ଏତେ ରାତିର 12:30, 1, 2ଟା ହେଲାଣି, ତା ଭିତରେ କ'ଣ କରୁଛୁ?
ବସିଛି, କ'ଣ କରିବି?
ହଁ,
ବସିଛି ଆଉ।
ବସିଛୁ ଭାଇ। ଡାଣ୍ଡା କ'ଣ ଆମ ତ ଜୁପେ ଚିନା ଚିକେ ନା ଆମ ତ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଯାଉଛୁ? କୁଆଡ଼େ
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଭିଡ଼ିଓ କରନା, ଭିଡ଼ିଓ କରନା,
କୁଆଡ଼େ? ତାହେଲେ ଆମକୁ ଯୁ ଆମେ ପରା
ଭିଡ଼ିଓ କରନା, ଭିଡ଼ିଓ କରନା।
ଯାଉଛୁ କୁଆଡ଼େ? କ'ଣ ହେଇଛି? କ'ଣ
ରାତି ଅଧରେ କଣ କରୁଛୁ? କଣ କରୁଛୁ?
ରାତି ଅଧରେ? କ'ଣ ରାତି ଅଧରେ କ'ଣ କରୁଛୁ?
କଣ କରୁଛୁ?
ବାନ୍ଧୁନୁ।
ଦୌଡ଼ା ଦୌଡ଼ା
ଆଗେ ବାନ୍ଧ।
କଣ?
ବଳ ଦେଖେଇବୁନି ଭୁଲରେ।
ବଳ ଦେଖେଇବୁନି ହେଲା।
ଖୋଲ ଖୋଲ ଖୋଲ
ମୁଁ କଣ ବଳ ଦେଖଉଛି ନା? ବଳ ଦେଖଉଛି ନା? ନା, ବଳ ଦେଖଉଛି ନା?
ମାନେ କାଟ।
ବଳ ଦେଖଉଛି ନା?
ବଳ ଦେଖେଇବୁନି।
ବଳ ଦେଖଉଛି, ଶୁଣୁ ଶୁଣୁ, ବଳ ଦେଖଉଛି।
ଫାସ ଫାସ ବନା, ଫାସ ବନା, ଫାସ ବନା, ଫାସ ବନା। ଏତେ ରାତିର ଏଠି ଘର ତାଙ୍କର କେହି ନାହାନ୍ତି, ସ୍ୱାମୀ ନାହିଁ, ବାହାରକୁ ଯାଇଛି।
ରାତିରେ ପର ବାହାରେ ରହିଛି।
ହଁ, ସ୍ୱାମୀ ବାହାରକୁ ଯାଇଛି, ଏଠି କ'ଣ କରୁଛୁ ରାତି, ଏତେ ରାତିର?
ମୁଁ ଦେଖ, ଚାଲ, ମୁଁ ଠିଆ ନା ବଳ ଦେଖ। ଯିବିନି, ଯିବିନି ନା, ଛାଡୁନି, ଯିବିନି।
ହଁ, ଚପଲ ପିନ୍ଧିକି ତାଙ୍କ ହଉଛି ରୋଷେଇ ଘର ପଶିକି କ'ଣ କରୁଛୁ? ହଁ, ତୋ ମା କାଇଁ? ତୋ ମା ଡାକ। ଇଙ୍କା ଚିକେ ତଲଟି ତି ଖାଲି ତଲିବି ଦେ, ତି ଖାଲି ତଲିବେ। ହଁ,
ବାନ୍ଧୁନୁ, ଏମିତି ବାନ୍ଧୁନୁ, ଏମିତି କଣ ବାନ୍ଧୁନୁ?
ଏମିତି କ'ଣ ତୁ ତା ଭିତରକୁ କ'ଣ ପାଇଁ ପଶିବୁ? ରୁଇବେ ରୁଇବେ, ତାପରେ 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 ତାପରେ
ଡାଇରେକ୍ଟ ବାନ୍ଧୁନୁ। ପର ଘରେ ପଶି କରିକି ହାତଟା ବାନ୍ଧୁନୁ।
ତା ସ୍ୱାମୀ ନାହିଁ। ହଁ,
କଣ
ହାତ କ'ଣ ଉଠଉଛୁ? ଉଠଉନୁ। ହାତ କ'ଣ ଉଠଉଛୁ? ହାତ କ'ଣ ଉଠଉଛୁ? ଗରମ।
ଆଜ୍ଞା ଦେଖିଲେ ତ, ଇଏ ଧରମ ଭାଇ ଜଣଙ୍କ ଭାଡ଼ି ତଳେ ଥିଲେ, ରୋଷେଇ ଘରର ଭାଡ଼ି ତଳେ, ଯେଉଁଠି ଆଜ୍ଞା ଛେଳି କୁକୁର ଆଉ କୁକୁଡ଼ା ରୁହନ୍ତି ଭାଡ଼ି ତଳେ, ଆପଣ ଦେଖିଥିବେ। ଇଏ ଗୋଟେ ବିରଳ ଜନ୍ତୁ, ଶଳା ଭାଡ଼ି ତଳେ ଧରମ ଭାଇ ପଶି ରାତି 2ଟାରେ କ'ଣ କରୁଛି? ଆଉ ପଚାରିଲେ କହୁଛି ମୁଁ ବସିଥିଲି। ହେଇ ସେ ସେଟାକୁ ଆଜ୍ଞା ଭୁଲରେ ଭାବି ଦେଇଛି ଭାଡ଼ିଟାକୁ ସୋଫା। ଆଉ ଯଦି ଭାବିଲ ସୋଫା, ସୋଫା ଉପରେ ଆଜ୍ଞା ବସନ୍ତି, ସୋଫା ତଳେ ନୁହେଁ। ଓହ କି ସୁନ୍ଦର ମୁହଁ ସହିତ ଭାଇ ବାହାରି ଆସୁଛନ୍ତି, ହଲି ହଲି ଝୁଲି ଝୁଲି, ଜଗନ୍ନାଥଙ୍କର ବିରାଜମାନ ଯେମିତି ହେଉଛି ଦେଖୁନାହାନ୍ତି। ଦେଖନ୍ତୁ, ଆହା ଧନ୍ୟ ତମେ ଇଏ ପୁଅ, ଧନ୍ୟ ତୁମେ ସେ ଝିଅ କି ଭାଇ ଭଉଣୀର ସମ୍ପର୍କକୁ କଳଙ୍କିତ କରୁଛ। ଆଉ ଧରି ଆଣିକି ପଚାରିଲେ ଦେଖନ୍ତୁ ତାଙ୍କର ବଳ କଷାକଷି ହେଇଛି। ବଡ଼ ଦେଖୁନାହାନ୍ତି, ଦେଖନ୍ତୁ କିନ୍ତୁ ବଳ କଷାକଷି ହେଉଛନ୍ତି। ପଚାରିଲେ କହୁଛି ମୁଁ ବଳ ଦେଖାଉଛି। ବାহ, ରାତି ଅଧରେ ଚାଲିଥିଲା ପ୍ରେମଲୀଳା। ରାତି 2ଟାରେ ଜଣେ ଯିବା ପର ଘରକୁ ମାନେ ପୁଣି ଗାଁର ଗୋଟେ ଭାଇ, ପଡ଼ୋଶୀ ଭାଇ, କେବଳ ମନ୍ଦ ଉଦ୍ଦେଶ୍ୟ। ଯେତେ ସଫେଇ ଦେଲେ ମଧ୍ୟ ସମସ୍ତେ ଜାଣନ୍ତି ରାତି 2ଟାରେ ପଡ଼ୋଶୀ ଭାଇ ଗଲା ମାନେ ଘରକୁ, ଏଟା ହେଉଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି। ଆଉ ସେ ମନ୍ଦ ଉଦ୍ଦେଶ୍ୟ ଭିତରେ ଏଇସବୁ ମସଲା ଟିକେ ରହିଯାଇଛି, ଯେଉଁଟାକି ଏଇ ଯେଉଁ 4-5 ଜଣ ବ୍ୟକ୍ତି ଧରିକି ନିର୍ଧୁମ ଛେଚିଛନ୍ତି। ଖାଲି ଛେଞ୍ଚି ନାହାନ୍ତି, ଯେ ଲଙ୍ଗଳ ଯେଉଁଠି ଲଙ୍ଗଳ ବନ୍ଧା ହୁଏ ଦେଖୁଥିବେ, ଏ ଶ୍ୱଶୁର ବୋଉକୁ ସେଥିରେ ବି ବାନ୍ଧି ଦେଇଛନ୍ତି। ଆଉ ବାନ୍ଧିଲା ବେଳେ ବି ଏ ଧସ୍ତାଧସ୍ତି କରୁଛି କି ସେ କ'ଣ ବଳ ଦେଖାଉଛି କି କ'ଣ ଦେଖାଉଛି। ଲଜ୍ଜା ଏ ଟୋକାକୁ, ଲଜ୍ଜା ସେ ଝିଅକୁ, କି ତମେ କେଉଁ ପ୍ରକାର ସମାଜରେ ପହଞ୍ଚିଲଣି। ଲାଜ ସରମ ଟିକେ ରଖନ୍ତ ନହେଲେ ଆଜ୍ଞା, ସେତିକି ବି ନାହିଁ। ପଚାରିଲେ କୁଆଡ଼େ ହେଇଛି ନା ବାଇରକୁ ଯାଇଥିଲେ ଭାଇ। ଖାଲି ଏଇ କଥାକୁ ନେଇ ମହାପୁରୁଷମାନେ ଗୋଟେ କଥା କହିଥିଲେ, ଟିକେ କହିଦେଉଛି, ଅଖାଡ଼ୁଆ ଶବ୍ଦ ବି ଅଛି। ଅଖାଡ଼ୁଆ ଶବ୍ଦଟା ହେଲା ମହାପ୍ରସାଦ ହାତରେ ଦେଇ ଗୋଡ଼େଇ ଧରମ ଭାଇ, ବୁଝିପାରିବେ ସେଇ ଡ୍ୟାସ୍ରେ କ'ଣ ରହୁଛି। ପୁଣି ଏ ପ୍ରକାର ଲୋକକୁ କି ଦଣ୍ଡ ଦେବା ଦରକାର, ଆପଣମାନେ ଥରେ ଚିନ୍ତା କରନ୍ତୁ। ଏ ଭାଡ଼ି ତଳେ ଧରମ ଭାଇ ଏବେ ପୁରା ସୋସିଆଲ ମିଡ଼ିଆରେ ଛାଇ ଯାଇଛି। ରୂପ ହେଇଛି ପୁରା ଆଜ୍ଞା ମଇଁଷି ଭଳିଆ, କିନ୍ତୁ କାମ କରୁଛି ଏତେ ଛୁଚୁନ୍ଦରାଙ୍କ ଭଳିଆ, ଏମିତି ମାତ୍ରାରେ ଗନ୍ଧେଇଲାଣି, ବର୍ତ୍ତମାନ ସମାଜରେ ରହିବା ବି ମୁସ୍କିଲ ହେଇଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଆଗେ ସବସ୍କ୍ରାଇବ୍ କରନ୍ତୁ ଏମିତି ମସଲା ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।